ଟ୍ରଲିରେ ଵୁହାହେଲେ ଗର୍ଭବତୀ ମହିଳା। ଏହି ଦୃଶ୍ୟଟି ଅନ୍ୟ କେଉଁ ଜାଗାରେ ନୁହଁ, ଏହି ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଦୃଶ୍ୟ। ଏହି ଦୃଶ୍ୟ ପ୍ରକୃତରେ ବୟାନ କରୁଛି କେତେ ଦୂର ବିକଶିତ ମହାକାଳପଡ଼ା। ଏହି ଦୃଶ୍ୟରେ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼ିହି ପଞ୍ଚାୟତର ପୋଟିଆ ଗାଁରେ, ଯେଉଁଠି ଜଣେ ପ୍ରସୂତି ମହିଳାଙ୍କୁ ଲୋକେ ଟ୍ରଲିରେ ବୋହି ନେଉଛନ୍ତି, କାରଣ ଗାଁରେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ରାସ୍ତା ନାହିଁ, ପ୍ରସୂତିଙ୍କ ପାଇଁ ସରକାରଙ୍କ ଏତେ ଯୋଜନା କ'ଣ ପାଇଁ? କ'ଣ ପାଇଁ କରାଯାଇଛି 102 ଆମ୍ବୁଲାନ୍ସ, ଯେଉଁଠି ମା ଭଉଣୀମାନେ ରାସ୍ତାରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେଠି ସରକାରଙ୍କର ଯୋଜନା କ'ଣ କେବଳ କାଗଜ କଲମରେ ଚାଲିଛି? ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରିତ ପରେ ପ୍ରଶାସନର କିପରି ଚେତା ପଶୁଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।